ଏ ଗସ୍ତରେ ମୋହନ ବଲାଙ୍ଗୀରକୁ 800 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ। ପ୍ରଥମେ ତୁଷୁରା ହେଲିପ୍ୟାଡ୍ରେ ପହଞ୍ଚିବେ ସିଏମ୍। ସେଠାରେ ତୁଷୁରା ଏୟାରଷ୍ଟ୍ରିପ୍ 2B କ୍ୟାଟାଗୋରୀରେ ସାମିଲ କରିବା ପାଇଁ ଭିତ୍ତିପ୍ରସ୍ତର ଦେବେ। ସେଠାରୁ ହେଲିକପ୍ଟର ଯୋଗେ ବେଲପଡ଼ା ବ୍ଲକ ଅଫିସ ନିକଟ କ୍ରିକେଟ ପଡ଼ିଆରେ ଅପର ଲ୍ୟାନ୍ଥ ଇରିଗେସନ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ଦେବା ସାଙ୍ଗକୁ ଅନ୍ୟାନ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ପରେ ସେ ପାଟଣାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର ଡାୟାଲିସିସ୍ ୱାର୍ଡର ଶୁଭ ଉଦ୍ଘାଟନ କରିବା ସହ ପାଟଣାଗଡ଼ ସହରର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ରଖିବେ। ସେହିପରି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ଦିବସର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ। କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲାର ସମସ୍ତ ବିଧାୟକ, ଦୁଇ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଛନ୍ତି ମୋହନ ଚରଣ ମାଝୀ। ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡରେ ମଧ୍ୟ କାର୍ଯ୍ୟକ୍ରମ ଥିବାବେଳେ ବେଲପଡ଼ାର ଲାନ୍ଥ ପ୍ରକଳ୍ପର ଭୂମି ପୂଜନ କରିବେ। ଏହାପରେ ପାଟଣାଗଡ଼ ଆସି ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଡାୟାଲିସିସ୍ ସେଣ୍ଟରର ଉଦ୍ଘାଟନ କରିବେ ସିଏମ୍। ପାଟଣାଗଡ଼ବାସୀଙ୍କର ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣୁ ପାଟଣାଗଡ଼ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଥିବା ବେଳେ ବେଲପଡ଼ାଠାରେ ଅସ୍ଥାୟୀ ହେଲିପ୍ୟାଡ୍ ସହିତ ସଭାସ୍ଥଳ, ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟଠାରେ ସଭାସ୍ଥଳ, ତା ସହିତ ତମାମ ପଦକ୍ଷେପ ନିଆଯାଇଛି। ସାରା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 50ଟି ପ୍ରକଳ୍ପ ପାଇଁ ଆନୁମାନିକ 800 କୋଟି ଟଙ୍କାର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ସୂଚନା ଦେଇଛନ୍ତି। ଆଜି ବଲାଙ୍ଗୀର ଗସ୍ତରେ ଯେହେତୁ ସିଏମ୍ ଯାଉଛନ୍ତି, ବିଭିନ୍ନ ସରକାରୀ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ, ସେଥିପାଇଁ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଯାଉଛନ୍ତି ଏବଂ ଯାହାକୁ ନେଇକି ଜିଲ୍ଲାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ 800 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଛି ତାହା ଆଜି ଜିଲ୍ଲାବାସୀଙ୍କୁ ଭେଟିଦେବେ, ସେଥିପାଇଁ ଜିଲ୍ଲାରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯେଥିପାଇଁ ତମାମ ପଦକ୍ଷେପ ମଧ୍ୟ ନିଆଯାଇଛି। ଚନ୍ଦ୍ରଭାନୁ ମୋଲଣା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଆଜି ଯେହେତୁ 800 କୋଟି ଟଙ୍କାର ପ୍ରକଳ୍ପ ଆଜି ଜିଲ୍ଲାବାସୀଙ୍କୁ ଭେଟିଦେବେ, ଜିଲ୍ଲାବାସୀ କେତେ ଉତ୍ସାହିତ, ପୁରା କାର୍ଯ୍ୟକ୍ରମର ସୂଚୀ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, କାଉଣ୍ଟଡାଉନ ଆରମ୍ଭ ହେଲାଣି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ପରେ। ଦିନ 10ଟାରେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ତୁଷୁରା ଏୟାରଷ୍ଟ୍ରିପ୍କୁ 2B category ବା ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ ପ୍ରାରମ୍ଭିକ ଅଧ୍ୟାୟ ଆରମ୍ଭ ହେବ। ସେଠି ଶିଳାନ୍ୟାସ କରିବେ। 66 କୋଟି ଟଙ୍କାର ସେ ପ୍ରକଳ୍ପ ରହିଛି। ତାପରେ ଯିବେ ସେ ହେଲିକପ୍ଟର ଯୋଗେ ବେଲପଡ଼ାକୁ। ବେଲପଡ଼ାରେ ରହିଛି ଅପର ଲାନ୍ସ ମିଡିୟମ ଇରିଗେସନ ପ୍ରୋଜେକ୍ଟ, ଯୋଉଟାକୁ ପ୍ରାୟ 300 କୋଟି ଟଙ୍କାର ଭେଟି ଦେବେ। ଦୀପାବଳି ଭେଟି ବୋଲି ଲୋକେ ଉତ୍ସାହିତ ହେଇକି ରହିଛନ୍ତି। ତାପରେ ଆସୁଛନ୍ତି ସେ ପାଟନାଗଡ଼। ପାଟନାଗଡ଼ରେ ସହରକୁ ବାଇପାସର ଯୋଉ ରହିଛି 118 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରବର୍ତ୍ତୀ ସମୟରେ ପାଟନାଗଡ଼ରେ ଡାୟାଲିସିସ୍ ୟୁନିଟ୍ ଯୋଉ SDH ରହିଛି, ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ ରହିଛି, ସେଠି ଡାୟାଲିସିସ୍ ୟୁନିଟକୁ ଲୋକାର୍ପଣ କରିବେ। ପରବର୍ତ୍ତୀ ସମୟରେ ସେ ଆସିବେ ବଲାଙ୍ଗୀର ରିଜର୍ଭ ପଡ଼ିଆ ଏବଂ ରିଜର୍ଭ ପଡ଼ିଆରୁ ସର୍କିଟ ହାଉସକୁ। ସର୍କିଟ ହାଉସରେ ନୂତନ ସର୍କିଟ ହାଉସର କୋଠାକୁ ଶୁଭ ଉଦ୍ଘାଟନ କରିବେ। ତାପରେ ଅଛି ବଲାଙ୍ଗୀର ଜିଲ୍ଲାର ଯୋଉ ପ୍ରତିଷ୍ଠା ଦିବସ, ବଲାଙ୍ଗୀର ଦିନ, ବଲାଙ୍ଗୀର ଦିନର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସନ୍ଧ୍ୟାରେ ରହିଛି ବଲାଙ୍ଗୀର ମାରୱାଡି ସମ୍ମେଳନର କାର୍ଯ୍ୟକ୍ରମର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ ତମାମ କାର୍ଯ୍ୟକ୍ରମ ଯେହେତୁ ମାରାଥନ ରେସ୍ ରହିଛି, ଆପଣଙ୍କୁ ଯେମିତି ମୁଁ କହିଲି ପ୍ରାୟ 595 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। 6ଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି, 3ଟି ଜାଗାରେ ପବ୍ଲିକ ଗ୍ୟାଦରିଂ ରହିଛି। ତେଣୁ ଲୋକେ ବେଶ ଉତ୍ସାହିତ ହୋଇ ରହିଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଲାଗି ରହିଛି ଯେ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ କିଛି ବଡ ବଡ ପ୍ରୋଜେକ୍ଟ ଆହୁରି କିଛି ମିଳିବ।
ଆଜି ଦିନ ତମାମ ତାହେଲେ ଚନ୍ଦ୍ରଭାନୁ ଆଜି କାର୍ଯ୍ୟକ୍ରମ ରହିଛି ସିଏମଙ୍କର ବୋଲି କହିପାରିବା କି? ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ତା ସହିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ?
ଦେଖନ୍ତୁ ସ୍ୱାଗତିକ, ସମସ୍ତ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ, କେବଳ ଶେଷ କାର୍ଯ୍ୟକ୍ରମଟି ଯୋଉ ରହିଛି ସେଇଟା ବନ୍ଧୁ ମିଳନର କାର୍ଯ୍ୟକ୍ରମ, ଗୋଟିଏ ମାରୱାଡି ସମ୍ମେଳନର କାର୍ଯ୍ୟକ୍ରମ। ତେଣୁ ଦଳୀୟ କାର୍ଯ୍ୟକ୍ରମ ପ୍ରାୟ ନାହିଁ। ତେଣୁ ଏଠି ଲୋକଙ୍କ ଭେଟିବେ, ଲୋକଙ୍କଠୁ ଶୁଣିବେ ଏବଂ ସିଧାସଳଖ ଭାବରେ ଜିଲ୍ଲାର ଯୋଉ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକାର୍ପଣ କରିବେ। ତେଣୁ ଲୋକେ ଉତ୍ସାହିତ ହୋଇ ରହିଛନ୍ତି ଏବଂ ଯେମିତି ମୁଁ କହିଲି ଯେ ବଲାଙ୍ଗୀର ଜିଲ୍ଲାର ଇଏ ହେଉଛି ପ୍ରତିଷ୍ଠା ଦିବସ, ପ୍ରାୟ 75 ବର୍ଷ ପୂର୍ତ୍ତି ହେଲା। ତେଣୁ ଏ ଜିଲ୍ଲାର ଯୋଉ ପ୍ରତିଷ୍ଠା ଦିବସକୁ ସରକାରୀ ଦିବସ ରୂପେ କେମିତି ଘୋଷଣା କରାଯିବ ତାକୁ ନେଇ ମଧ୍ୟ ଉତ୍କଣ୍ଠା ଲାଗି ରହିଛି।
ନିଶ୍ଚିତ ଭାବରେ ସିଏମ୍ ଯେହେତୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। ଖବର ଉପରେ ଚନ୍ଦ୍ରଭାନୁ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରୁଛୁ ଆପଣଙ୍କ ପାଖକୁ।